Hello friends, welcome back to my channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଚା ବନେଇବା ମୁଁ ଷ୍ଟାର୍ଟ କରିଦେଲି। ତ ସକାଳୁ ଉଠିକି ମୋର ପ୍ରଥମ ଡ୍ୟୁଟି ହେଉଛି ଏମିତି ସମସ୍ତଙ୍କୁ ଖାଇବା ଦେବା। ତ ଦେଖନ୍ତୁ, ଏଠି ମୁଁ କିଛି ଖାଇବା ପାଇଁ କିଛି ରସ୍କେଟ୍ ନେଇ ନେଉଛି। ତ ପ୍ରଥମେ ବୋଉଙ୍କ ପାଇଁ ଖାଇବା ଦେବି। ତାଙ୍କର ସକାଳର ଖାଇବା ହେଉଛି ଚା ଆଉ ତା ସହିତ ରସ୍କେଟ୍ ଦେଉଛି। ତ କିଛି ବି ସକାଳେ ତାଙ୍କ ପାଇଁ ସିମେଇ ହେଉ କି ଚୁଡ଼ା ଉପମା ହେଉ କି ଏମିତି ବନେଇ ଦିଏ, ତାଙ୍କର ସକାଳ ଖାଇବାଟା ହେଇଯାଏ। ତ ଏବେ ମୁଁ ନେଇକି ଯାଉଛି ବୋଉଙ୍କୁ ଦେବା ପାଇଁ। ତ ସେଠି ବି ରିଷି ଅଛି ସାଙ୍ଗରେ, ତ ସିଏ ବି ଖାଇବ ବୋଉଙ୍କ ସହିତ। ସିଏ ଏବେ ସକାଳେ ନା ଆମେ ଯାହା ଖାଉଛୁ, ତ ତାକୁ ବି ସେୟା ଆମେ ଖୁଆଉଛୁ। ତ ତା ପାଇଁ କିଛି ସ୍ପେଶାଲ୍ ଅଧିକା ନାହିଁ, କିନ୍ତୁ ଏମିତିରେ ତାକୁ ଟିକେ କ୍ଷୀର ସୁଟ୍ ହୁଏନି, ତା'ର ଡାଇଜେଷ୍ଟ ହୁଏନି କ୍ଷୀର। ତେଣୁ କ୍ଷୀର ଦେବା ପାଇଁ ଡକ୍ଟର ମନା କରିଛନ୍ତି ତା'ର। ମୁଁ ଯେତେ ଥର ବି ତା ପାଇଁ କ୍ଷୀର ଟ୍ରାଏ କରିଛି ନା, ତ ତା'ର କିଛି ନା କିଛି ବି ହେଉଛି। ତ ଏଇଠି ଦେଖନ୍ତୁ, ସେ ଖାଉଛି ଆଉ ମୋ ସହିତ ବି କଥା ହେଉଛି। ଆକ୍ଚୁଆଲି ମୋର ଦେହଟା ବି ଭଲ ନାହିଁ, ମୋତେ ବି ଭଲ ଲାଗୁନି, ତଣ୍ଟିଟା ପୁରା ବସିଯାଇଛି ଭଳିଆ ଲାଗୁଛି। ତ ସେମାନଙ୍କର ଖାଇବା ପିଇବା ସରିଲା ପରେ ମୁଁ ଏଠି ବି ପଳେଇ ଆସିଛି, ଶାଗ ବନେଇବି। ତ ଆମ ବାଡ଼ିରେ ହେଇଥିଲା କୋଶଳା ଶାଗ, ଆଉ ତ ସେ କୋଶଳା ଶାଗକୁ ହିଁ ଏମିତି ଭାଜୁଛି, ପିଆଜ ରସୁଣ ଦେଇକି ତା'ର ମସଲା ବନେଇକି ଏମିତି ମୁଁ ତାକୁ ଭାଜି ନେଉଛି, ଲାଲି କୋଶଳା ଆଉ ଯେଉଁ ଗ୍ରୀନ୍ କଲର୍ କୋଶଳା। ତେଣୁ ସେଇ ଦୁଇଟା ଶାଗ ସବୁ ମିଶେଇକି ଏମିତି ଭାଜି ଦେଉଛି। ସକାଳେ ହଜବେଣ୍ଡ ଖାଇବେ ପଖାଳ, ତ ଶାଗ ଭଜା ସହିତ ପଖାଳ ତା'ର ବଢ଼ିଆ ଲାଗେ ନା ଖାଇବା ପାଇଁ। ତ ଏଠି ମୋର ଶାଗ ଭଜାଟି ହେଇଗଲା। ତ ଏପଟେ ଦେଖନ୍ତୁ, ଏପଟେ ବାପ ପୁଅ ସକାଳୁ ସକାଳୁ ତା'ର ଟିକେ ପାଠପଢ଼ା ସାରିକି ସେ ଏମିତି ତା'ର ଯେଉଁ ଏଇ ହେଲିକପ୍ଟରଟା ନେଇ ଆସିଥିଲା ସେ ଖେଳିବା ପାଇଁ, ତ ଏମିତି ତା'ର ଚଲାଉଛି, ତା ବାପା ତାକୁ ହେଲ୍ପ କରୁଛନ୍ତି। ତ ଏମିତି ଦେଖନ୍ତୁ, ରାସ୍ତା ସାରା ଏମିତି ଚଲାଉଛନ୍ତି, ଏମାନେ ଖେଳୁଛନ୍ତି। ବହୁତ ଭଲ ଲାଗେ ଏସବୁ ଜିନିଷ। ତ ସେ ଖେଳୁଛି, ଆମକୁ ବି ଭଲ ଲାଗୁଛି, ଆମେ ବି ତା'ର ମଜା ଉଠାଉଛୁ, ଭଲ ଲାଗୁଛି। ହେଲିକପ୍ଟରଟା ବହୁତ ମାନେ ବହୁତ ଉପରକୁ ହିଁ ଉଠେଇ ଉଠେଇ ଖେଳୁଛି ସିଏ, ଭଲ ଲାଗୁଛି ତା'ର। ଛୋଟ ଛୁଆମାନଙ୍କର ଏଇସବୁ ଜିନିଷ ବହୁତ ଭଲ ଲାଗେ ମାନେ ଦେଖିବା ପାଇଁ। ତ ସେ ବହୁତ ଖୁସି ପାଉଛି ଏଗୁଡ଼ାକ କରିବା ପାଇଁ। ତ ତା ସହିତ ଖେଳି ଆସି ସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଆଜି ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖେଇବି। ମୁଁ ଘର ପାଖରେ କେମିତି ଘିଅ ବାହାର କରୁଛି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ମୋର ଗୋଟେ ହପ୍ତାର ମୁଁ କ୍ଷୀରରୁ ସର ଉଠେଇ ଉଠେଇ ରଖିଥିଲି, ଏମିତି ଫ୍ରିଜରେ ଷ୍ଟକ୍ କରିକି ରଖିଥିଲି। ତ ଏବେ ମୁଁ ସେଇ ସରକୁ ହିଁ ଘିଅ ବାହାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି, ସେଥିରେ ମୁଁ ସବୁ ସରକୁ ଦେଇଦେବି ଆଉ ଟିକେ ପାଣି ଦେଇଦେବି। ପାଣି ଦେଇ ଦେଇ ସାରିଲା ପରେ ମୁଁ ତାକୁ ଏମିତି ବୁଲେଇ ନେବି। ତ ଇଏ ଥଣ୍ଡା ଅଛି ନା, ବହୁତ ଜଲ୍ଦି ବାହାରି ପଡ଼େ। ଆଉ ଏମିତି ଗ୍ରାଇଣ୍ଡିଙ୍ଗରେ ଖାଲି ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ବହୁତ ବଢ଼ିଆ ସେ ପୁରା ବାହାରି ଆସିବ। ଆପଣ ଦେଖିପାରୁଥିବେ ଲହୁଣୀ ଗୁଡ଼ାକ କେମିତି ବାହାରି ଆସୁଛି। ତ ଏବେ ମୁଁ ଏଇ ଲହୁଣୀ ଗୁଡ଼ାକ ନେଇକି ଗୋଟେ ଜାଗାରେ ରଖିଦେବି। ତ ଏମିତି ଲହୁଣୀ ବାହାରି ସାରିଲା ପରେ ତାପରେ ଯେଉଁ କ୍ଷୀରଟା ରହିଯାଏ, ତ ସେଇଠାରେ କାଞ୍ଜି ତିଆରି ହୁଏ। ତ ଏବେ ଶୀତ ଦିନ ନା, ତ କାଞ୍ଜି ଆମ ଘରେ ବନେଇଲେ ସମସ୍ତେ ଖାଆନ୍ତି, କିନ୍ତୁ କରିଲା ମାନେ ବହୁତ ସମସ୍ତଙ୍କର ଥଣ୍ଡା ହେଇଯିବ। ତ ମୁଁ ୟାକୁ ରଖିଦେଇଛି, କାଞ୍ଜି କରିବିନି, ବାକି ଆଉ କ'ଣ କିଛି କରିକି କେଉଁ ଥ୍ରୋରୁ କରିକି ଗୋଟେ କେମିତି କ'ଣ କରିବି। ତ ମୁଁ ୟାକୁ ରଖିଦେଲି। ତ ଏଇଠି ଦେଖନ୍ତୁ, ମୁଁ କେମିତି ତା'ର ଲହୁଣୀଟାକୁ ମୁଁ ବାହାର କରିନେଉଛି। ତ ଆପଣଙ୍କୁ ଯଦି ଅଧିକା ହେଉଛି ନା, ମୁଁ ଏଇଟା ଗୋଟେ ହପ୍ତାରେ ମୁଁ 500 କ୍ଷୀରରେ, ସର ଭଲ ହେବା ଦରକାର, କ୍ଷୀରଟା ଭଲ ହେଲେ ତା'ର ସରଟା ଭଲ ବାହାରିବ। ତେଣୁ ଦେଖନ୍ତୁ, ମୋର କେତେ ସାରା ଲହୁଣୀ ବାହାରିଲା। ତ ଏବେ ସେ ସରଟାକୁ ବି ପଛପଟେ ରଖିଦେବି। ଆଉ ଏଇ ଯେଉଁ ଲହୁଣୀଟା ବାହାର କରିନେଇଛି, ତାପରେ ଯେଉଁ ତା'ର ପାଣିଟା ଅଛି, ସେଇଟା ଯେଉଁ ଏମିତିରେ ବି ଘୋଳ ଦହି କରିକି ୟାକୁ ପିଅନ୍ତି, ନହେଲେ କାଞ୍ଜି ବି କରିକି ଖାଆନ୍ତି, ଦହି ବାଇଗଣ ବି କରନ୍ତି। ତ ଆମ ଘର ଆଡ଼େ, ଶାଶୁଘର ଆଡ଼େ ୟାକୁ କାଞ୍ଜି କରିକି ଖାଆନ୍ତି। ତ କାଞ୍ଜିର ତ ରେସିପି ମୁଁ ଆପଣଙ୍କୁ ଦେଖେଇଛି ମୋ ଭିଡ଼ିଓରେ, ଦେଖିନେବେ, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ଆଉ ତ ଦେଖନ୍ତୁ, ମୁଁ ଏଠି ବାହାର କରିନେଲି ଏବେ।
ତ ଏବେ ମୁଁ ତା'ର ଘିଅ ବାହାର କରିବି। ତ ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ନା, ମୁଁ ଏଇଥିରେ ହିଁ ତା'ର ଘିଅ ମାରେ। ଗୋଟେ ସିଲଭର ଯେଉଁ ଛୋଟ ବେଲାଟେ ନେଇଛି, ମୋ ପାଖରେ ସିଲଭର ବେଲାଟେ ଅଛି। ତ ସେଇଥିରେ ମୁଁ ସିମ୍ କରିକି, ପୁରାପୁରି ବେଶୀ ଜୋରରେ ଦେବେନି, ମୁଁ ପୁରା ସିମ୍ କରିକି ସେଇ ଲହୁଣୀ ଗୁଡ଼ାକ ଦେଇଦେଲି। ତ ଏଇଠି ଦେଖନ୍ତୁ, ଲହୁଣୀ ଗୁଡ଼ାକ ଦେଇ ଦେଇ ସାରିଲା ପରେ ସିଏ କେମିତି ଧୀରେ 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 ଫୁଟି ଫୁଟିକିନା ସିଏ ଘିଅରେ ପରିଣତ ହୋଇଯିବ। ତ ଏଇଟା ବଟର୍ଟା ନା, ତ ବଟର୍ଟା ପ୍ରଥମେ ତରଳିବ। ଆପଣ ନା ଏଇ ଡାଇରେକ୍ଟ ଯଦି ଆପଣ ଚାହିଁବେ, ଯେଉଁ ଆମେ ଯେଉଁ ବ୍ରେଡ଼ରେ ଯେଉଁ ବଟର୍ ପକାଇ ଖାଆନ୍ତି, ଆପଣ ଏଇ ବଟର୍କୁ ପକାଇକି ଖାଇବେ। ପୁରା ମାନେ ଏଥିରେ କିଛି ବି ହାନିକାରକ ନାହିଁ, ବହୁତ ବଢ଼ିଆ ଲାଗିବ, ହେଲ୍ଥ ପାଇଁ ବି ଭଲ। ମାର୍କେଟରେ ଯେଉଁ ବଟର୍ ଗୁଡ଼ାକ ମିଳୁଛି, ସେଗୁଡ଼ାକ ଯାହାହେଲେ ବି କେମିକାଲ ଦ୍ୱାରା ରଖୁଛନ୍ତି କି କ'ଣ, କିନ୍ତୁ ଏଇ ବଟର୍ ଆପଣ ସଙ୍ଗେ ଯଦି ସଙ୍ଗେ ସଙ୍ଗେ ଆପଣ ଏମିତି ବାହାର କରିକି ବଟର୍ରେ ଲଗେଇକି ଖାଇବେ ତ ଭଲ ଲାଗିବ। ବ୍ରେଡ଼ରେ ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏହାକୁ ଟିକେ ଫେଣ୍ଟି ଦେଉଛି, ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଉଛି ତାର ଫୁଟିଲା ପରେ ତାର କେମିତି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ କିଛି ସମୟ ପରେ ମୁଁ ଏଇଟାକୁ ଫୁଟେଇ ଦେଲି। ଦେଖନ୍ତୁ, ଫୁଟି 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 ଫୁଟିକିନା ଆମର ପୁରାପୁରି ଘିଅ ବାହାରିଛି। ପୁରା ଲୋ ଫ୍ଲେମ୍ରେ ସିମ୍ରେ କରିବେ। ଦେଖନ୍ତୁ, ମୋର ଘିଅ କେତେ ସୁନ୍ଦର ବାହାରି ପଡ଼ିଲା ଏବେ। ତ ଆଜି ମୁଁ ଏମିତି ଘିଅଟା ବାହାର କଲି ନା, ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ କେମିତି ଲାଗିଲା ମୋତେ କହିବେ। ଆଉ ଭାବୁଛି ଆପଣଙ୍କ ପାଖରେ ଆପଣ ବି କିଛି ହେଲ୍ପଫୁଲ୍ ପାଇଥିବେ ମୋ ପାଖରୁ ଯେ ହଁ, ଏମିତିରେ ବି ଘିଅ ବାହାର କରି ହେଉଛି। ତ ଦେଖନ୍ତୁ, ତ ଏଠି ଖିଆ ଦ୍ୱିପହର ଖିଆ ପିଇ ସବୁ ସରିଗଲା। ତାପରେ ଉପରଓଳି ଯାଇ ଆସିଥିଲା ମୋ ସାନ ଭଉଣୀ, ସିଏ ଆସିଥିଲା ଆମ ଘରକୁ କିଛି କାମ ପାଇଁ। ତ ମୋତେ ବହୁତ ଥଣ୍ଡା ଲାଗୁଛି ନା, ମୁଁ ସେଥିଲାଗି ପୁରା ଘୋଡ଼େଇ ଘାଡ଼େଇ ହେଇକି ଆସିଛି। ଏଇ ଜଣ ସାର୍ଙ୍କ ସହିତ ଦେଖାହେଉଛି ଆମ ରାସ୍ତାରେ। ତ ଇଏ ଆମ ବିଲ୍ଡିଂରେ ରୁହନ୍ତି। ଇଏ ହେଉଛନ୍ତି ଆମ ଭୋଗରାଇ RHS କଲେଜର ଇକୋନୋମିକ୍ସ ଅନର୍ସର ମାନେ ଯେଉଁ ଲେକ୍ଚର, ସରି, ପ୍ରିନ୍ସିପାଲ୍ କହୁଛି, ଲେକ୍ଚର। ତ ସାର୍ ବହୁତ ମାନେ ବହୁତ ହି ମିକ୍ସିଂ ମୋ ସହିତ, ମୋତେ ବହୁତ ଭଲ ପାଆନ୍ତି ସାର୍। ଆଉ ସିଏ ଏମିତି ସାର୍କୁ ମୁଁ ସେମିତି କହିଲି, ସାର୍, ଏଠି ବ୍ଲଗ୍ ମୁଁ ଭିଡ଼ିଓ କରୁଛି। ସାର୍ କହିଲେ, ରୁହ ନା, ମୁଁ ଏମିତି ସବୁ ମାସ୍କ ଫାସ୍କ ଲଗେଇକି ରଖିଛି, ମୁଁ ଖୋଲେ ତାପରେ ମୋର ଗୋଟେ ଫଟୋ ଉଠେଇବ। ମୁଁ କହିଲି, ଓକେ ସାର୍, ଠିକ୍ ଅଛି। ସାର୍ ସେମିତି ମଜାକ କରିକି ଗଲେ। ତ ଏବେ ଆମେ ଟିକେ ଯାଉଛୁ ମାର୍କେଟ। ତ ମାର୍କେଟରେ ଏମିତି କ'ଣ ଟିକେ କ'ଣ ଖିଆଖୁଇ କରିବା। ତ ଏଠି ମୋତେ ତ ଗୁପଚୁପ୍ ବହୁତ ଭଲ ଲାଗେ, ତ ମୁଁ କହିଲି ଚାଲ ଗୁପଚୁପ୍ ଖାଇବା। ତ ସାନ ଭଉଣୀ କହିଲେ, ନାଇଁ, ମୁଁ ଗୁପଚୁପ୍ ଖାଇକି ଯାଇଛି। ସେ ଆକ୍ଚୁଆଲି ତା ଭାଇନା ସହିତ ଗୁପଚୁପ୍ ଖାଇକି ପଳେଇଥିଲା। ତ ମୁଁ ଆସିକି ଏଠି ଗୁପଚୁପ୍ ଖାଉଛି। ଆଉ ଦେହଟା ଭଲ ନାହିଁ, ପାଟିକୁ କିଛି ବି ରୁଚୁ ନାହିଁ। ତ ଖଟା ପାଣି ହେଲେ ଗୁପଚୁପ୍ ହେଲେ ଟିକେ ପାଟିକୁ ରୁଚିବ। ତ ସେମିତିରେ ମୁଁ ଟିକେ ଗୁପଚୁପ୍ ଖାଇ ନେଉଛି। ତାପରେ ଏମିତି ଗୁପଚୁପ୍ ଖାଉ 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 ବହୁତ ମଜା ଲାଗିଲା। ତାପରେ ସାନ ଭଉଣୀ କହିଲା, ଯାଇ କହିଲା କି ଚାଲ ଆଳୁଦମ ଖାଇବା। ତ ଏଠି ଦେଖିପାରୁଥିବେ ଆମର ଆଳୁଦମ ଆଉ ଗରମା ଗରମ ଚପ୍। ତ ଆମେ ସମସ୍ତେ ବସିଯାଇଛୁ, ଆମେ ଅଳ୍ପ ହିଁ ଖାଉଛୁ। ତ ବହୁତ ଟିକେ ଏଇଟା ଟିକେ ରେଡ଼୍ କଲର୍ ନା, ତ କଲର୍ ପଡ଼ିଥାଏ, ତ ଅଳ୍ପ ହିଁ ଖାଉଛୁ। ଦେଖନ୍ତୁ, ଆମର ଗୋଟେ ଦୋନା, ଯାଇର ଗୋଟେ ଦୋନା। ଦେଖିଲା ବେଳକୁ ଲୋଭ ଲାଗୁଛି, କିନ୍ତୁ ଟେଷ୍ଟ ବି ଲାଗେ, ଭଲ ବି ଲାଗେ ଖାଇବା ପାଇଁ। କିନ୍ତୁ ଡେଲି ଡେଲି ନା ୟାକୁ ଖାଇ ହୁଏନି। ତ ବାପୁନ ବି ଏମିତି ଆମ ସାଙ୍ଗରେ ବସିକି ଖାଉଛି, ତାର ରାଗ ଲାଗିଯାଇଛି ତାକୁ। ଏଇଠି ଦେଖନ୍ତୁ ସେ କେମିତି ହେଉଛି, ପାଣି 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 ଏମିତି ହେଉଛି। ତ ଆପଣଙ୍କୁ ଗୋଟେ କଥା କହିବି, ଏଠି ଆମର ଭୋଗରାଇ ଉତ୍ସବ ହେବ ଯେଉଁ ଜାନୁଆରୀ 1ରୁ 10 ତାରିଖ ଯାଏ। ତ ସେ ମୋତେ ପଚାରୁଛି, ଅପା, ମୁଁ ଆସିବି ନା 1-2 ଆଡ଼କୁ? ମୁଁ କହିଲି ହଁ ଆସିବା, ଆସିକି ବୁଲିଯିବୁ, କିଛି ନାହିଁ। ଏଠି ଆମର 10 ଦିନ ପୁରା ମେଳା ବସିବ, ବହୁତ ବଡ଼ ମେଳା ବସେ। ମୁଁ ଆପଣଙ୍କୁ ତ ଦେଖେଇବି, ଭିଡ଼ିଓ ତ କରିବି। ଆଉ ତ ଏଠି ସମସ୍ତେ ଆମେ ଆଳୁଦମ ଖାଉଛୁ। ଆଳୁଦମ ଖାଇକି ବହୁତ ମଜା ବି ଲାଗୁଛି। କୃଷ୍ଣା ବି ଏମିତି ବହୁତ ବଢ଼ିଆ ହେଇଛି, ସିଏ ବି ଟିକେ ଆମ ସହିତ ଖେଳି ଖେଳିକି ବି ଖାଉଛି। ଆଳୁଦମଟା ଭଲ ଲାଗେ, କିନ୍ତୁ ତାର ଟିକେ କଲର୍ଟା ତ ଅଧିକା ପଡ଼େ। କିଛି ନାହିଁ, ଆମର ଏପଟେ ଖାଆନ୍ତି ବହୁତ, ମାନେ ଯେତେ ହେଲେ ବି ଲୋକମାନେ ଖାଇବେ। ତ ଖାଇ ପିଇକି ପଳେଇ ଆସିଲୁ। ତ ସନ୍ଧ୍ୟାବେଳେ ଏବେ ତାକୁ ଟିକେ ପାଠ ପଢ଼ଉଛି। ତ ଜମା ବି ପାଠ ପଢ଼ିବା ପାଇଁ ବସୁନି, ବହୁତ ଦୁଷ୍ଟାମି କରୁଛି। ତା ବାପା ରହିଲା ତ ଜମା ବି ପଢ଼ିବନି, ସିଏ କହୁଛି ମୁଁ ଖାଇ ଖାଇକି ପଢ଼ିବି। ତ ସାଇଡ଼୍ରେ ଦେଖନ୍ତୁ, ସୋୟା ଷ୍ଟିକ୍ ତଳେ ସବୁ ଢାଳି ଦେଇକି ଖାଉଛି।
ଆଉ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗୁଛି ନା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, bye bye.